ବୃଦ୍ଧ ବାପା ମାଆଙ୍କୁ ଘରୁ ତଡ଼ି ଦେଇଛି ପୁଅ। ଆଉ କିଛି ବାଟ ନ ପାଇ ଶେଷରେ ପୁଅ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ହେଲେ ଘରୁ ତଡ଼ିଦେଇ ଏମିତି ବେସାହାରା କରି ଫୋପାଡ଼ି ଦେବା ପଛରେ କାରଣ ଏମିତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
80 ବର୍ଷର ବୁଢ଼ା ସେତିକି ବର୍ଷର ପତ୍ନୀଙ୍କୁ ଟେକି ଟେକି ଚାଲିଛନ୍ତି, ଭଲ କରି ଚାଲି ପାରୁନାହାନ୍ତି। ଉଭୟଙ୍କ ଆଖିରେ କୋହ ଓ ଛାତିରେ ଯନ୍ତ୍ରଣା। ଏମିତି ଅବସ୍ଥାରେ ବାପା ମା ଚାଲିଛନ୍ତି ଥାନାକୁ, ପୁଣି ପୁଅ ନାଁରେ ଅଭିଯୋଗ କରିବାକୁ। ଯେଉଁ ପୁଅକୁ ସମାଜରେ ଜଣେ କରି ଠିଆ କରିବାରେ ଜୀବନର ସବୁ ମେହନତ ଲଗାଇ ଦେଇଥିଲେ ବାପା ମା, ପରିଣତ ବୟସରେ ସେହି ପୁଅ ଆଶ୍ରା ଦେବା ବଦଳରେ ଘରୁ କାଢ଼ି ଦେଇଛି। କୋରାପୁଟ ଜିଲ୍ଲା କୋଟପାଡ ବ୍ଲକ କୁସୁମଗୁଡା ଗାଁର ଘଟଣା। ଘରୁ ବାହାର କରିଦେବାର କାରଣ ବି ବଡ଼ ବିଚିତ୍ର। ବାପା ସୋନୁ ହଳ କୁଆଡ଼େ ପୁଅକୁ ନ ପଚାରି ଘର ବାଡ଼ିରୁ ଗୋଟେ ବାଉଁଶ କାଟି ଦେଇଥିଲେ। ବାସ୍, ଏତିକିରେ ପୁଅ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା, ଆଉ ତାପରେ ଘରୁ ବାହାର କରିଦେଇଥିଲେ। ଆଉ କିଛି ବାଟ ନ ପାଇ ଛାତିରେ ପଥର ରଖି ଶେଷରେ ନିଜ ପୁଅ ବିରୋଧରେ କୋଟପାଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଇଲେ ଆଜ୍ଞା, ମୁଇଁ ଜଣାଇବି, ଆମର ତ ଦୈନିକ ପେଟ ନା ମିଲେ ନା ମିଳିଛି, ପାଣି ଟୋପି ନା ମିଳିଛି ବୋଲି ମୁଇଁ କହୁଛି। ସେ ମୁଇଁ ବାଉଁଶ ଗୋଟେ ମୋର ରୋପଲାଟାକୁ ମୁଇଁ ମାରିଛନ୍ତି। ମାରବା ଅନୁସାରେ କାହିଁକି ମାରୁଛି ମୋର ରୋପଲାଟା ବୋଲିକି ଦାଦାଗିରି ଦେଖାଇକି ମୋ ମାରବା ପେଟ ଉପରେ ଆଇଲା ମୋର ବେଟା ଏକା।
ଏ ଚିତ୍ର ସାମାଜିକ ମୂଲ୍ୟବୋଧ ପ୍ରତି ଉପହାସ କହିଲେ ଭୁଲ ହେବନି। ବୁଢ଼ା ବାପା ମାଙ୍କ ସମ୍ପତ୍ତିକୁ ଅକ୍ତିଆର କରି ସେମାନଙ୍କୁ ବେସାହାରା କରିଦେବା ଆଇନ ଆଖିରେ ବି ଦଣ୍ଡନୀୟ। କିନ୍ତୁ ଏସବୁକୁ ଯେମିତି ଖାତିର ନାହିଁ। କୋଟପାଡ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ପୁଅକୁ କାଉନସେଲିଂ କରିଛନ୍ତି, ବାପା ମାଙ୍କ ଦେଖାଶୁଣା କରିବା ପାଇଁ ବୁଝାଇଛନ୍ତି।
ନାଇଁ, ବାଡ଼ା ପିଟା କରୁଛନ୍ତି ନାହିଁ। ବାଡ଼ା ପିଟା ମାନେ ସେ ତାଙ୍କର ଯତ୍ନ ନେଉନାହାନ୍ତି, ଖାଇବା ପିଇବା ଭଲ। ସିଏ ବି କହିଲେ ଯେ ତାଙ୍କର 6-7ଟା ପିଲା ଛୁଆ, ସିଏ ଯାହା ବି ରାନ୍ଧିବେ ତ ଭାଗ ବାଣ୍ଟିକି ଦେବେ ନା। ତ ସିଏ କହିବା କଥା ଯେ ଆମକୁ ଅଧିକ ଆମାଉଣ୍ଟର ଖାଦ୍ୟ ଦରକାର। ସେଇ ହିସାବରେ ଏମାନେ ଚାହୁଁନାହାନ୍ତି ଯେ ସୋନୁ ହଳ ନିଜେ ରାନ୍ଧିକି ତାଙ୍କ ସ୍ତ୍ରୀର ଯତ୍ନ ନିଅନ୍ତି। ତେଣୁ ସିଏ ଚାହିଁଲେନି ଯେ ପୁଅ ସହିତ ମିଳିମିଶି ରହିବା ପାଇଁ। ତେଣୁ ଶେଷରେ ସମାଧାନ ହେଲା ଯେ ପୁଅ ବୋହୂ ତାଙ୍କ ମାନେ ଅଲଗା ରହିବେ, ଆଉ ଏଇ ଯେଉଁ ବୃଦ୍ଧ ସିନିୟର ସିଟିଜେନସିପ୍ ସିଏ ତାଙ୍କର ଅଲଗା ରହିବେ, ଆଉ ତାଙ୍କ ଭିତରେ କୌଣସି କଳି ଝଗଡ଼ା ଲାଗିବେନି।
ବାପା ମାଙ୍କ ଦେଖାରେଖା କରିବା ପୁଅ ଝିଅଙ୍କ ଦାୟିତ୍ୱ। ଏନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି। ହେଲେ ଆଇନଠୁ ବଡ଼ ହେଉଛି ମାନବିକତା। ଏଥିପ୍ରତି ଆଖି ବୁଜିଦେଲେ ସମ୍ପର୍କ ଏବଂ ମଣିଷପଣିଆ ସବୁ ମହତ୍ତ୍ୱ ହରାଇବ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।